ବଡ଼ ଖବର, ବଦଳିଲେ ଶ୍ରୀମନ୍ଦିର ପ୍ରଶାସକ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ପାଢ଼ୀ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଡ଼ ସୂଚନା, ଭିଭି ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଏହି ଦାୟିତ୍ୱ ଏବେ ମିଳିଛି। ଚଳିତ ବର୍ଷ ରଥଯାତ୍ରା ପରିଚାଳନାକୁ ନେଇ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି, ଆଉ ସେ ସବୁକୁ ଦୃଷ୍ଟିରେ ରଖି ସରକାର ମୁଖ୍ୟ ପ୍ରଶାସକ ବଦଳାଇଥିବା ଚର୍ଚ୍ଚା ଜୋର ଧରିଛି। ବଦଳିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଡ଼ ଖବର, ଅରବିନ୍ଦ ପାଢ଼ୀ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେଉଁଭଳି ଭାବରେ ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ିଥିଲେ, ଅନେକ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଥିଲା। ଚଳିତ ଥର ରଥଯାତ୍ରା ପରିଚାଳନାକୁ ନେଇକି ଅନେକ ତ୍ରୁଟି ଦେଖିବାକୁ ମିଳିଛି, ଆଉ ସେ ତ୍ରୁଟିକୁ ନଜରରେ ରଖି ସରକାର ମୁଖ୍ୟ ପ୍ରଶାସକ ବଦଳାଇଥିବା ଚର୍ଚ୍ଚା ଧରିଛି। ବଦଳିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ପାଢ଼ୀ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଆଜି ଆମେ ସମସ୍ତେ ଦେଖିଥିଲେ କି କେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ, ଏଭଳି ତ୍ରୁଟିକୁ ଅଣଦେଖା କରାନଯାଉ, ଗୁରୁତର ସହିତ ନିଆଯାଉ। ଏହାପରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହାର ଉତ୍ତର ରଖିଥିଲେ ଏବଂ ଏ ଘଟଣାକୁ ସେ ଗୁରୁତର ସହିତ ନେଇଥିବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଅରବିନ୍ଦ ପାଢ଼ୀ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି। ଭିଭି ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଅରବିନ୍ଦ ପାଢ଼ୀ ହେଲେ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚଳିତ ବର୍ଷ ରଥଯାତ୍ରା ପରିଚାଳନାକୁ ନେଇକି ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା, ଆଉ ଏସବୁକୁ ନଜରରେ ରଖି ସରକାର ମୁଖ୍ୟ ପ୍ରଶାସକ ବଦଳାଇଥିବା ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନର ଦାୟିତ୍ୱ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇବେ ଅରବିନ୍ଦ ପାଢ଼ୀ। ବଡ଼ ସୂଚନା, ଅରବିନ୍ଦ ପାଢ଼ୀ ହୋଇଛନ୍ତି ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଏ ବାବଦରେ ମଧ୍ୟ ଚିଠି ଲେଖିଥିଲେ, ଅନୁରୋଧ କରିଥିଲେ କି ମହାପ୍ରଭୁଙ୍କର ଏଭଳି ବଡ଼ ଅଘଟଣ, ବଡ଼ ଠାକୁର ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା ଘଟଣା କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ହୃଦୟକୁ କଠୋର ଆଘାତ ଦେଇଛି ଏବଂ ତାକୁ ଗୁରୁତର ସହିତ ମଧ୍ୟ ନେଇଥିବା ମୋହନ ମାଝୀ କହିଥିଲେ। ଆଉ ଏହାପରେ ଅରବିନ୍ଦ ପାଢ଼ୀ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି। ବଦଳିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ପାଢ଼ୀ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।